ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। SOP ଜାରି ହୋଇଗଲା। ପଢ଼ନ୍ତୁ ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା କ'ଣ ନିର୍ଦ୍ଦେଶାବଳୀ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭାରତ ସରକାର ଏବେ ଲକଡାଉନ୍ ପରବର୍ତ୍ତୀ ଅନଲକ୍ ପ୍ରକ୍ରିୟା ଆରମ୍ଭ ଅଲରେଡ଼ି କରିସାରିଲେଣି। ପର୍ଯ୍ୟାୟ ଅନୁଯାୟୀ ଅନଲକ୍ ପ୍ରକ୍ରିୟା ଅନୁସରଣ କରାଯାଉଅଛି। ଆଗାମୀ ଦିନରେ ସ୍ୱେଚ୍ଛାକୃତ ଭାବରେ ନବମରୁ ଦ୍ୱାଦଶ ଶ୍ରେଣୀ ପୁରାଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ କାର୍ଯ୍ୟକଳାପର ଆଂଶିକ ଭାବେ ପୁନଃ ଆରମ୍ଭ ହେବାକୁ ଯାଉଅଛି। ଏନେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଶିକ୍ଷକମାନଙ୍କ ଠାରୁ ମାର୍ଗଦର୍ଶନ ପାଇଁ 21 ସେପ୍ଟେମ୍ବର 2020ରୁ ଏହାକୁ ଅନୁମତି ଦିଆଯିବ। କେନ୍ଦ୍ର ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ସ୍କୁଲ ଖୋଲିବା ପାଇଁ ଯାଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ବିଦ୍ୟାଳୟଗୁଡ଼ିକ ପାଇଁ ଆଂଶିକ ଭାବେ ଖୋଲିବା ପାଇଁ କିଛି SOP ସେ ଜାରି କରିଛନ୍ତି। ତ ଆସନ୍ତୁ ଦେଖିବା, କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ରାଜ୍ୟ କିମ୍ବା UT ଗୁଡ଼ିକ କୋଭିଡ଼-19 ଏହାର ପାଳନ କରିବେ। ଗୃହ ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ଏବେ ଏହିଠାରେ କହିବି। ତ ଦେଖନ୍ତୁ, ପ୍ରଥମେ ସେମାନେ କହିଛନ୍ତି କି ସାଧାରଣ ପ୍ରତିରୋଧକ ପଦକ୍ଷେପ ନେବେ। ଏହି ପଦକ୍ଷେପ ଗୁଡ଼ିକ ସମସ୍ତ ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରମାନଙ୍କ ଦ୍ୱାରା ପାଳନ କରାଯିବା ଆବଶ୍ୟକ। ଅତି କମ୍ରେ 6 ଫୁଟର ଶାରୀରିକ ଦୂରତା ରଖିବା ଆବଶ୍ୟକ। ଏଥିସହିତ ବାଧ୍ୟତାମୂଳକ ହେବାକୁ ଫେସ୍ କଭର ଓ ମାସ୍କର ବ୍ୟବହାର କରିବେ। ସାବୁନରେ ବାରମ୍ବାର ହାତ ଧୋଇବେ ଅତି କମ୍ରେ 40ରୁ 60 ସେକେଣ୍ଡ ପାଇଁ। ସେ ଏପରିକି ହାତ ପରିଷ୍କାର ନଥିଲେ ମଧ୍ୟ ହ୍ୟାଣ୍ଡ ସାନିଟାଇଜର କରିବାକୁ ପଡ଼ିବ, ସାନିଟାଇଜ୍ କରିବାକୁ ପଡ଼ିବ। ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଅତି କମ୍ରେ 20 ସେକେଣ୍ଡ ପାଇଁ ଯେଉଁଠାରେ ସମ୍ଭବ ହୋଇପାରିବ, ସେଇ ଜାଗାରେ ହିଁ ସେମାନେ କରିପାରିବେ। ଆଉ ଶ୍ୱାସକ୍ରିୟା ନିୟମ କଠୋର ଭାବେ ପାଳନ କରାଯିବ। ଏଥିରେ ପାଟି ଏବଂ ନାକ ଘୋଡ଼ାଇବା କଠୋର ଅଭ୍ୟାସ ଅନ୍ତର୍ଭୁକ୍ତ। କାଶିବା ଏବଂ ଛିଙ୍କିବା ସମୟରେ ଏକ ଟିସୁ ରୁମାଲ ବ୍ୟବହାର କରିବା ଜରୁରୀ ଏବଂ ବ୍ୟବହୃତ ହେଉଥିବା ଟିସୁ ଓ ରୁମାଲକୁ ଉପଯୁକ୍ତ ନିଷ୍କାସନ ହେବା ଆବଶ୍ୟକ ଅଟେ। ସମସ୍ତଙ୍କ ଦ୍ୱାରା ଅନ୍ୟର ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଏବଂ ଯଦି ଏପରି କୌଣସି ଲକ୍ଷଣ ଦେଖାଯାଏ, ତେବେ ଶୀଘ୍ର ରୋଗ ବିଷୟରେ ରିପୋର୍ଟ କରିବା ଆବଶ୍ୟକ। ଛେପ ପକାଇବା ଠାରେ କଠୋର ନିଷେଧ ଲାଗିଛି। ଦେନ୍ ଆରୋଗ୍ୟ ସେତୁ ଆପ୍ ବ୍ୟବହାର ଯେଉଁଠାରେ ସମ୍ଭବ ହୋଇପାରିବ, ସେଥିପାଇଁ ପରାମର୍ଶ ଦିଆଯାଇପାରିବ। ସମସ୍ତ ବିଦ୍ୟାଳୟ ମାନେ ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ନିମ୍ନଲିଖିତ ବ୍ୟବସ୍ଥା ଗୁଡ଼ିକ ମାନେ ବିଶେଷ ଭାବରେ ସେମାନଙ୍କୁ ଅନୁସରଣ କରିବେ। ଆଉ ଅନଲାଇନରେ ଶିକ୍ଷା ସେ ଚାଲୁ ରହିବ, ଶିକ୍ଷାଦାନ ଚାଲୁ ରହିବ। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ବିଦ୍ୟାଳୟ ପରିଦର୍ଶନ କରିବାକୁ ଅନୁମତି ପାଇବେ। ସେମାନେ ଶିକ୍ଷକମାନଙ୍କ ଠାରୁ ମାର୍ଗଦର୍ଶନ ପାଇଁ ମିଳିତ ଅନୁମତି ଏହା ସେମାନଙ୍କ ପିତାମାତା ଅଭିଭାବକଙ୍କର ଲିଖିତ ସମ୍ମତି ଅନୁଯାୟୀ ହେବ। ଆଉ ଏଇଭଳି ଭାବରେ କିଛି SOP ଗୁଡ଼ିକ ବାହାରିଛି। ଆଉ ବିଦ୍ୟାଳୟ ଖୋଲିଲା ପରେ ପ୍ରବେଶ ପଏଣ୍ଟରେ ବାଧ୍ୟତାମୂଳକ ହାତରେ ସ୍ୱଚ୍ଛତା, ଯେମିତିକି ସାନିଟାଇଜର ଡିସ୍ପେନ୍ସର ଏବଂ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ପାଇଁ ପ୍ରଦେଶ ମାନେ ପ୍ରବେଶ ରହିବା ଆବଶ୍ୟକ। ଏକାଧିକ ଫାଟକ ଯଦି ସମ୍ଭବ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ବ୍ୟବହୃତ ହେବା ଉଚିତ ମଧ୍ୟ। ଏଭଳି ଭାବରେ ବହୁତ ସାରା SOP ଆମର ଓଡ଼ିଶା ସରକାର ନୁହେଁ, ସେ ଆମ ରାଜ୍ୟ ସରକାର ବି ତାଙ୍କ ପାଇଁ କିଛି ଅଲଗା ବାହାର କରିବା ପାଇଁ ଯାଉଛନ୍ତି। ବଟ୍ ସୋ ଗାଇଜ୍, ଆପଣମାନେ ଜାଣିପାରିଥିବେ କିଛିଟା SOP ଯେଉଁଟାକି ସ୍କୁଲ ଗୁଡ଼ିକରେ ଆଗକୁ ପାଳନ ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।